ବାତ୍ୟା ୟସ୍କୁ ଦୃଷ୍ଟିରେ ରଖି ବର୍ତ୍ତମାନ ସୁଦ୍ଧା ସ୍ଥାନାନ୍ତର ହେଲେଣି 2 ଲକ୍ଷରୁ ଅଧିକ ଲୋକ। ଭୟଙ୍କର ରୂପ ଧାରଣ କରି ବାତ୍ୟା ୟସ୍ ମାଡ଼ି ଆସୁଥିବା ବେଳେ ଏବେ ଏହାକୁ ମୁକାବିଲା କରିବା ପାଇଁ ପ୍ରସ୍ତୁତ ହେଉଛନ୍ତି ଓଡ଼ିଶା ସରକାର। ବର୍ତ୍ତମାନ ସୁଦ୍ଧା 2,10,621 ଜଣଙ୍କୁ ସ୍ଥାନାନ୍ତର କରାଯାଇଥିବା ସୂଚନା ମିଳିଛି। 10ଟି ଜିଲ୍ଲାରେ ସ୍ଥାନାନ୍ତର ପ୍ରକ୍ରିୟା ଚାଲିଥିବା ବେଳେ ବାଲେଶ୍ୱରରୁ ସର୍ବାଧିକ 74,132 ଜଣଙ୍କୁ ସ୍ଥାନାନ୍ତର କରାଯାଇଛି। ସେହିପରି ଭଦ୍ରକରୁ 73,103 ଜଣ, କେନ୍ଦ୍ରାପଡ଼ାରୁ 41,685 ଜଣଙ୍କୁ ସ୍ଥାନାନ୍ତର କରାଯାଇ ସୁରକ୍ଷିତ ସ୍ଥାନକୁ ନିଆଯାଇଛି। ଏହାବାଦ ଆଗୁଆ ପଦକ୍ଷେପ ସ୍ୱରୂପ ଢେଙ୍କାନାଳରୁ 420 ଜଣ, ପୁରୀରୁ 3500 ଜଣ, କଟକରୁ 1915 ଜଣ, ମୟୂରଭଞ୍ଜରୁ 3382 ଜଣଙ୍କୁ ସ୍ଥାନାନ୍ତର କରାଯାଇଛି। ସେହିପରି ଜଗତସିଂହପୁରରୁ 9122 ଜଣ, ଯାଜପୁରରୁ 3059 ଜଣ, କେନ୍ଦୁଝରରୁ 303 ଜଣଙ୍କୁ ସ୍ଥାନାନ୍ତର କରାଯାଇଥିବା ସୂଚନା ମିଳିଛି। ତଳିଆ ଅଞ୍ଚଳରେ ରହୁଥିବା ଲୋକଙ୍କ ସହ ସମୁଦ୍ର କୂଳରେ ରହୁଥିବା ଲୋକମାନଙ୍କୁ ସୁରକ୍ଷିତ ଆଶ୍ରୟସ୍ଥଳକୁ ନିଆଯାଉଛି। ତେବେ ବର୍ତ୍ତମାନ ବି ସ୍ଥାନାନ୍ତର କାର୍ଯ୍ୟ ଜାରି ରହିଥିବା ଯୋଗୁଁ ଏହି ସଂଖ୍ୟା ବଢ଼ିପାରେ ବୋଲି କୁହାଯାଉଛି। ବ୍ୟୁରୋ ଇନପୁଟ ସହ ସୁଶାନ୍ତ ପଟ୍ଟନାୟକ, ସକାଳ ଖବର।